ବିବାଦରେ ଥିବା ଟ୍ରେନି ଆଇଏଏସ୍ ପୂଜା ଖେଡ଼କରଙ୍କୁ ଶକ୍ତ ଝଟକା ଲାଗିଛି। ସେ ପଦ ହରାଇଛନ୍ତି। ପୂଜାଙ୍କୁ ଏଣିକି ଆଉ କେହି ଆଇଏଏସ୍ କହିବେ ନାହିଁ। ଆଜି ୟୁପିଏସସି ତରଫରୁ ତାଙ୍କ ପ୍ରୋଭିଜନାଲ ପ୍ରାର୍ଥିତ୍ୱ ବା ଆଇଏଏସ୍ ମନୋନୟନକୁ ବାତିଲ କରି ଦିଆଯାଇଛି। ଏପରିକି ଭବିଷ୍ୟତରେ କମିଶନ ପକ୍ଷରୁ ଆୟୋଜିତ ସମସ୍ତ ପରୀକ୍ଷାରୁ ତାଙ୍କୁ ବଞ୍ଚିତ କରାଯାଇଛି। ଆଗାମୀ ଦିନରେ ପୂଜା କୌଣସି ୟୁପିଏସସି ପରୀକ୍ଷା ଦେଇପାରିବେ ନାହିଁ। ଏମିତିକି ପରୀକ୍ଷାରେ ଭାଗ ନେବାକୁ ଆଉ ସୁଯୋଗ ବି ମିଳିବ ନାହିଁ। ନକଲି ପରିଚୟ ପତ୍ର ସହ ଏକାଧିକ ଥର ପରୀକ୍ଷାରେ ଅଂଶଗ୍ରହଣ କରିଥିବାରୁ ତାଙ୍କ ବିରୁଦ୍ଧରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପୂଜା ହେଉଛନ୍ତି ସେହି ଚର୍ଚ୍ଚିତ ଅଧିକାରୀ, ଯିଏ ପୁନେରେ ଟ୍ରେନି ଆଇଏଏସ୍ ଭାବେ ଯୋଗ ଦେଇଥିଲେ ଏବଂ ସେଠାରେ ନିଜ କ୍ଷମତାର ଅପବ୍ୟବହାର କରିଥିଲେ। ଦାମୀ ଗାଡ଼ିର ଫ୍ୟାନ୍ସି ନମ୍ବର, ନାଲି ବତି, ପ୍ରାଇଭେଟ ଚାମ୍ବର ମାଗିଥିଲେ ବୋଲି ଗତ କିଛି ଦିନ ହେବ ବେଶ୍ ଚର୍ଚ୍ଚାରେ ସେ ରହିଆସିଛନ୍ତି। ଜାଲିଆତି, କ୍ଷମତାର ଅପବ୍ୟବହାର ଆଦିକୁ ନେଇ ଟ୍ରେନି ଆଇଏଏସ୍ ଅଧିକାରୀ ପୂଜା ଖେଡ଼କରଙ୍କ ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଥିଲା।
I will testify in front of the committee, and I think whatever decision the committee will take, we all should be acceptable to that. I will also accept it, you should also accept. You can say it has been alleged, but this proving me guilty like this, I do not think that is correct. Our Indian constitution is based on the fact that innocent until proven guilty. By media trial, proving me guilty is actually wrong on everybody's part. The experts of government, they will decide. I am very sure that whatever is the truth, whatever it is, it will come in front of the committee. That will be public, that will be open to scrutiny, and that time obviously everybody will know.
ଏଥିସହ ସେ ଦିବ୍ୟାଙ୍ଗ ଓ ପଛୁଆ ବର୍ଗର ସଂରକ୍ଷଣ ବ୍ୟବସ୍ଥାରେ ମଧ୍ୟ ହେରଫେର କରିଥିବା ଅଭିଯୋଗ ହୋଇଥିଲା। ତଦନ୍ତ ପରେ ସେ ସିଏସ୍ସି 2022 ନିୟମରେ ଥିବା ପ୍ରାବଧାନକୁ ଉଲ୍ଲଂଘନ କରିଥିବା ଜଣାପଡ଼ିଛି। ଏଥିପାଇଁ ତାଙ୍କ 2022 ସିଏସ୍ସି ପ୍ରୋଭିଜନାଲ ପ୍ରାର୍ଥିତ୍ୱକୁ ରଦ୍ଦ କରାଯାଇଛି। ଜୁଲାଇ 18ରେ ପୂଜାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ପରବର୍ତ୍ତୀ ସମୟରେ ଜବାବ ରଖିବାର ସମୟସୀମାକୁ ଜୁଲାଇ 30 ଯାଏଁ ବୃଦ୍ଧି କରାଯାଇଥିଲା। ସମୟସୀମା ବୃଦ୍ଧି କରାଯାଇଥିଲେ ହେଁ ସେ ନିଜ ପକ୍ଷ ରଖିବାକୁ ଅସମର୍ଥ ହୋଇଥିଲେ ଓ ଚାକିରି ହରାଇଦେଲେ। Bureau report, OTV.